ଦେଖନ୍ତୁ କେମିତି ନଇଁ ନଇଁ ଯିବା ପାଇଁ ପଡ଼ୁଛି। ଆମ ସରସ୍ୱତୀ ମାଙ୍କର ଅଛି କି ଏଠି? ହଁ ତ, ମାନେ ଏଠି ଗୋଟେ କେଭ୍ ଅଛି। ସେ କେଭ୍ ଭିତରେ ବିଭିନ୍ନ ମାନେ ବୁଦ୍ଧଙ୍କର, ଡିଫରେଣ୍ଟ ଡିଫରେଣ୍ଟ ବୁଦ୍ଧଙ୍କର ଷ୍ଟାଚୁ ମାନେ ଭିତରେ ସ୍ଥାପିତ ହେଇଛି। ତ ଚାଲନ୍ତୁ ସେ ଭିତରକୁ ଦେଖିବା। ଦେଖିପାରିବେ, ଏଇ ପଛପଟେ ସବୁ ଲୋକ ଯାଉଛନ୍ତି। ତ ଏଇ ଭିତରେ ଯାଇକି ଦେଖିବା କେମିତି କ'ଣ ଷ୍ଟାଚୁ ଅଛି। ଦେଖିପାରିବେ, ଏବେ ଏଣ୍ଟ୍ରି କଲେ ଏଠି ଦେଖିପାରିବେ କେମିତି। ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଦେଖନ୍ତୁ, ପଥର ସବୁ ଅଛି, ମାନେ ବିଲିଭ୍ ଅଛି ତାଙ୍କର ଭଗବାନ ଅଛନ୍ତି ପୁରା। ଆଉ ଦେଖନ୍ତୁ, ଏମିତି ଦୀପ ଏଠି ଜାଳିପାରିବେ। ଆଉ ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ କ'ଣ ଜାଣିଛନ୍ତି? ଏଠି ତୁମେ ଦୀପ ନେବ ଆଉ 200 ଟଙ୍କା, 200 ତାଙ୍କର ୟାନ୍ ପୁରେଇକି ଯିବ। ତ ସମସ୍ତଙ୍କର ଟ୍ରଷ୍ଟ ପାୱାର ଅଛି। ଯେମିତି ସେମାନେ ଫ୍ରିରେ ଦୀପ ନେଇଯିବେ ଆଉ ଜଳେଇ ଦେବେ, ଏମିତି ନାହିଁ। ଏଇଭଳିଆ ଦେଖିପାରିବେ ଦୀପ ଅଛି। ଆଉ ଚାଲନ୍ତୁ, ଏଇ ଭିତରେ ଏଇଟା ଦେଖନ୍ତୁ କେମିତି କ'ଣ। ଦେଖନ୍ତୁ, ଏଇଭଳିଆ ଦେଖନ୍ତୁ ଷ୍ଟାଚୁ ଅଛି ପୁରା କେତେ ପୁରୁଣା ଟାଇପ୍ର, ବହୁତ ପୁରୁଣା, 1200 ବର୍ଷ ତଳର ସବୁ ମୂର୍ତ୍ତି ସବୁ ତିଆରି ହେଇକି ଅଛି ପାହାଡ଼ ଭିତରେ। ଦେଖନ୍ତୁ, ଏଇଟା ପୁରା ଗୁମ୍ଫା ପୁରା, ମାନେ ପୁରାତନ ଷ୍ଟୋରି ଅଛି ପୁରା। ଏମିତି ଟ୍ରାଡ଼ିସନାଲ୍ ମାନେ ବିଲିଭ୍ ଅଛି, ଯେମିତି ଆମର ଇଣ୍ଡିଆରେ ଯେମିତି ଅଛି। ଇଣ୍ଡିଆରେ ଏମିତି ବହୁତ ବହୁତ ମନ୍ଦିର ଅଛି, ଏଡି କ'ଣ ତାହାର ପୂର୍ବ ଅଛି। ତ ସେଇଭଳିଆ କଥା ଏଠି ବି ସେମିତି କଲଚର୍, ଧର୍ମ ପୁରୁଣା। ମାନେ ଆମର ଏସିଆର କଣ୍ଟ୍ରିଟା ହେଉଛି mainly full of culture, full of tradition, full of ସବୁକିଛି, ମାନେ ଅଲ୍ ଇନ୍ ୱାନ୍। ଏକ୍ଜିଟ୍ କରିଯିବା। ଦେଖନ୍ତୁ କେମିତି ନଇଁ ନଇଁ ଯିବା ପାଇଁ ପଡ଼ୁଛି ଏକ୍ଜିଟ୍ରେ। ଏଇଭଳିଆ ଭାଇ, ଟୋଟାଲି ଗୁମ୍ଫା। ଏଇଠି ଗୋଟେ ମନ୍ଦିର ଅଛି। ଏଇ ଆମ ସରସ୍ୱତୀ ମାଙ୍କର ଅଛି କି ଏଠି? ହଁ ତ, ଲାଗୁଛି ବା ସରସ୍ୱତୀ ମାଙ୍କର ଭଳିଆ।